ଜୀବନ ନେଉଛି ଦୂଷିତ ପାଣି। ପ୍ରତି ମାସରେ ଚାଲିଛି ମୃତ୍ୟୁର ତାଣ୍ଡବ। ହେଲେ ନା ଶୁଣୁଛି ପ୍ରଶାସନ, ନା ହେଉଛି ପ୍ରତିକାର। ଏଭଳି ବିଭତ୍ସ କାହାଣୀ ଆସିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଝିକିଡୋଙ୍ଗରୀ ଗାଁରୁ। ଫ୍ଲୋରାଇଡ୍ ପାଣି ପିଇ ଗାଁରେ ପ୍ରତିବର୍ଷ 10-12 ଜଣଙ୍କ ଜୀବନ ଯାଉଛି। ଜଣକ ପରେ ଜଣକ ଜୀବନ ଯାଉଥିବା ବେଳେ ଚିନ୍ତାରେ ପଡ଼ିଯାଇଛନ୍ତି ଗାଁ ଲୋକେ। ଏପଟେ ପାଣି ନ ପିଇଲେ ଶୋଷରେ ଜୀବନ ଚାଲିଯିବାର ଭୟ, ଆଉ ସେପଟେ ପାଣି ପିଇଲେ ରୋଗରେ ଜୀବନ ଯାଉଛି। ଏଭଳି ଏକ ସଙ୍କଟ ସମୟରେ ଲୋକେ କ'ଣ କରିବେ ଜାଣିପାରୁନାହାନ୍ତି, ଯାହାକୁ ନେଇ ଗାଁରେ ବଢୁଛି ଭୟର ବାତାବରଣ।
ପାଣିକେ ପିଇଲେ କର ଆଜ୍ଞା ଆମକେ ଜର ଦୁଃଖ ହଉସେ, ଆଣ୍ଠୁ ଦୁଃଖ ହଉସେ, ଗଣ୍ଠି ଦୁଃଖ ହଉସେ, ମୁଣ୍ଡ ଦୁଃଖ ହଉସେ, ଅଣ୍ଟା ଟାଣୁସେ, ଆଣ୍ଠୁ ଟାଣୁସେ, କିନ୍ତୁ ଆମକେ ସରକାର କେହି ନି ଜାଣିପାରବା। ପାଣି ପାଇପ୍ ଦିଶେ ଯେ କିଛି ଲାଭ ନାହିଁ। ପାଣି ସରକାରକେ ଦାବି କରି କରି ଆମେ ହାରିଗଲୁ ନା, କଲେକ୍ଟର ଲେଖେ ବି ଆମେ ଗଲୁ ନା ଦାବି କରି, ଆମକେ କଲେକ୍ଟର ବି ଆମକେ ନାଇଁ ଜାଣବା। ନଳ ଦେଲା ଯେ ସରକାର ଆମକେ ମରି ଦଉଛେ, ମାରିଦେଲା। ଆମକେ ବିଷ ନି ଦେଖି ତ ବିଷ ପାଣି ହେ ବୋଲିକେ ତ ବୁଝବାର୍ ନି ନା ଆମର କଥା କେ। ବଛର କେ ଚାରିଟା ପାଞ୍ଚଟା ଲୋକ ଔଷଧ ଚେକ୍ କରି କିଛି କାମ ନି ଦେବା, କିଛି ଲାଭ ନି ଦେବା।
ପାଣି ପିଇ ପିଇ ତ ଏଇଟା ଦେହ ମୁଣ୍ଡ ସବ୍ ଏମିତି ଦୁଖା ଦଉସେ, ଛିର୍ ମାନେ ଟାଙ୍ଗି ଦଉସେ। ଯେତେକ ସରକାର ମାନକେ ଏମିତି ଗୁହାର କରି କରି ଗୁହାର କରି କରି ହାରି ଯାଉସୁଁ। ସରକାର ମାନେ ହଁ ମା ଜଗେଇ ଦେମୁ ପ୍ୟାନ୍, ଜଗେଇ ଦେମୁ ପ୍ୟାନ୍, ଆନି ଦେମୁ ପ୍ୟାନ୍ ବୋଲୁସତ୍, ହେବାର ଯେସ ଜିଆର ଆସତ ବି ନି ନା। ଟେ ନଳକୁଆଁ ଅଛି।
ଆଉ ସେ ନଳକୂଆ ପାଣି ବି ଭଲ ନା?
ଭଲ୍ ନି ନା। ସେ ଭାତ ରାନ୍ଧିଦେଲେ ହଳଦିଆ ଦିଶୁସେ, ସେ ପାଣିକେ ଖଉସୁଁ, ସେ ପାଣିକେ ଗାଧୁସୁଁ। ଏତେ ମୁଡ଼ା ନାଇଁ ବନ୍ଦ ନାଇଁ ହେଲେ ପାଏନ୍ ନି ନା, ସେ ନଲର ପାଏନ୍କେ ଗାଧୁସୁଁ, ସେ ନଲର ପାଏନ୍ ଖାଉସୁଁ।
ଆମେ ପାଣି ପିଇକି, ପାଣି ନଳ ପାଣି ପିଇକି ଯେଉଁଟା ଆମ ସବୁ ପାଣି ବାହାରୁଛି, ଆଉ ଫ୍ଲୋରାଇଡ଼ ପାଣି ଖାଇ ଖାଇକୁ ଆମ ବହୁତ କ୍ଷତି ବି ହେଇଗଲୁନ। ତାପରେ ଲାଲ କଲର୍ ବି ଦେଇଛନ୍। ବ୍ୟବସ୍ଥା ବି ବହୁତ କରି ଦେଖିଲୁ, ବ୍ୟବସ୍ଥା ବି କେହି ବି ଶୁଣୁନାହିଁ। ପାଣି ପାଇପ୍ ବି କରିଛନ୍ ଯେ ପାଣି ପାଇପ୍ ବି ଚେଡ଼ି ପାଇପ୍।
ପେଣ୍ଡରାବନ ପଞ୍ଚାୟତରେ ରହିଛି ଏହି ଗାଁଟି। ବ୍ଲକ ହେଡକ୍ୱାର୍ଟର ଠାରୁ ମାତ୍ର 10 କିଲୋମିଟର ଦୂରରେ ରହିଛି ଏହି ଗାଁ। ତଥାପି ଦୀପତଳ ଅନ୍ଧାର ଭଳି ପାନୀୟ ଜଳ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। ଆଜି ମଧ୍ୟ ହବିଲା ମାଝୀ ନାମକ ଜଣେ ଗ୍ରାମବାସୀ ପ୍ରାଣ ହରାଇଛନ୍ତି। ଗାଁରେ 150 ପାଖାପାଖି ଲୋକେ ବସବାସ କରୁଥିବା ବେଳେ ମାତ୍ର ଗୋଟିଏ ଟ୍ୟୁବୱେଲ୍ ରହିଛି, ଆଉ ସେହି ଟ୍ୟୁବୱେଲ୍ ହିଁ ସେମାନଙ୍କ ପାଇଁ ମୃତ୍ୟୁର କାରଣ ସାଜିଛି। ଏହି ଟ୍ୟୁବୱେଲ୍ରୁ ଫ୍ଲୋରାଇଡ୍ ପାଣି ପିଇଲେ ମରିବା ଥୟ। ଖାଲି ସେତିକି ନୁହେଁ, ଅନେକ ଶିଶୁ ବିକଳାଙ୍ଗ ବି ହୋଇଯାଉଛନ୍ତି। ଗଲା 3 ବର୍ଷ ଭିତରେ ଗୋଟିଏ ପରିବାରରୁ ଜଣେ ନବଜାତକ ସହ 6 ଜଣଙ୍କ ଜୀବନ ଯାଇଛି। ଆଉ ଏ ସମାଧିମାନଙ୍କର ଚିତ୍ର ଦେଖିଲେ ମଲା ଲୋକଙ୍କ ତାଲିକା କେତେ ଲମ୍ବା ଭଲରେ ବୁଝି ହେଉଥିବ। ତଥାପି ନିଦାବିଷ୍ଣୁ ପ୍ରଶାସନ ଗାଁ ଲୋକଙ୍କ ଦୁଃଖକୁ ଅନୁଭବ କରିପାରୁନଥିବା ଅଭିଯୋଗ ହୋଇଛି।
ଆପଣଙ୍କ ମୋଟାମୋଟି 30 ଘର ଖଣ୍ଡେ ହେବେ, ପପୁଲେସନ୍ ହେବ 80-90 ହେବ। କିନ୍ତୁ ଏଠାରେ ଦେଖନ୍ତୁ ମୌଳିକ ସୁବିଧା ଯେନ୍ଟା ଆମ ସ୍ୱାଧୀନ ହେଲାରୁ ଏଯାଏ ହେଲା, ଆମକୁ ମୌଳିକ ପ୍ରଥମ ହେଲା ଜଳ ହିଁ ଜୀବନ। ଆମେ ବଞ୍ଚିବାକୁ ହେଲେ ଜଳଟି ଦରକାର, ଜଳବିନ୍ଦୁ ଦରକାର। କିନ୍ତୁ ଏଠିରେ ପିଇବା କଥା, ତାପରେ ଆପଣ ଗାଧୋଇବା କଥା, କୌଣସି ଉପଯୁକ୍ତ ଜଳ ଏଠିରେ ନାହିଁ। ବ୍ଲକ ଦେଖନ୍ତୁ କି ଜିଲ୍ଲା ପ୍ରଶାସନ ଦେଖନ୍ତୁ କି ପଞ୍ଚାୟତ କାର୍ଯ୍ୟାଳୟକୁ ଦେଖନ୍ତୁ, ସମସ୍ତଙ୍କୁ ଲେଖି ଜଣାଉଛନ୍ତି, କିନ୍ତୁ ଏହାଙ୍କର ଦୁଃଖ କେହି ବୁଝିପାରୁନାହାନ୍ତି। କାରଣ ଏଠିରେ ଫ୍ଲୋରାଇଡ଼ ଯୁକ୍ତ ପାଣି ପିଇ ପିଇ ଏକା ଜୀବନ। ଏଠି ନଳକୂପ ଗୋଟେ ଅଛି, କିନ୍ତୁ ସେଟା ରେଡ୍ ମାର୍କ କରାଯାଇଛି ସେ ନଳକୂଅକୁ, ସେଟା ପିଇବା ପାଣି ଯୋଗ୍ୟ ନୁହଁ। ଫିର୍ ବି ବାଧ୍ୟ ହେଇକରି ଏମାନେ ସେଟା ପିଉଛନ୍ତି। କାରଣ ହେଲା ଏଠୁ ପାଣି ପିଇବାକୁ ହେଲେ 4 କିଲୋମିଟର ଖଣ୍ଡେ ଯିବାକୁ ପଡ଼ୁଛି, ଯେନ୍ଟାକି ରାସ୍ତାଘାଟ ଅଧଖଣିଆ ରାସ୍ତାଘାଟ ଅଛି, ଯେନ୍ଟା କାଦୁଅ ହେଉଛି, ବର୍ଷା ଦିନେ କାଦୁଅ ହେଉଛି, ଖରା ଦିନରେ ପୁରା ଭୂଇଁ ତତୁଛି। 10ରୁ 15 ଜଣ ମୃତ୍ୟୁବରଣ କରୁଛନ୍ତି। ତାପରେ ପ୍ରତ୍ୟେକ ଘରେ ବି ପ୍ରାୟ ହେଲା 100 ଭାଗରୁ 40 ଭାଗ ହେଲା ବିକଳାଙ୍ଗ ଛୁଆ ଜନ୍ମଗ୍ରହଣ କରୁଛନ୍ତି। ଆଉ ଏବଂ ୟୁଥ୍ ମାସରୁ ଆପଣ ଦେଖିବାକୁ ଗଲେ ପ୍ରାୟ ହେଲା ତାଙ୍କର ହେଲା ମେରୁଦଣ୍ଡ ପୁରା ବଙ୍କା ହେଇଯାଉଛି।
ଫ୍ଲୋରାଇଡ଼୍ ଲାଗି ତ ବେଶୀ ଲୋକ ଗୋଡ଼ ହାତ ବି ଦରଜ ହେଉଛି, ବିନ୍ଧା ହେଉଛି, ଅଣ୍ଟା ବେଣ୍ଡ ହେଇଯାଉଛି। ଗାଁର ବହୁତ ଲୋକର ସେମିତି ଏକା ଆମର ଗାଁର କିଛି 15-20 ଜଣ ସେମିତି ଏକା ହେଇଛନ୍।
ଆପଣଙ୍କ ଘରେ?
ଆପଣ ଆମର ନିଜ ଘରେ 5ଟା ଲୋକ ହେଇଛନ୍। ଯେନ୍ଟା ପାଇପ୍ ଲାଇନ୍ ତୋପା ହେଇଥିଲା, ସେ ଉପରକୁ ହେଇକି ଉଠିଲା ନାହିଁ, ସେଥିପାଇଁ ପାଇପ୍ ଲାଇନ୍ ବନ୍ଦ କରିଦେଇଛି। ଖାଲି ଗୋଟେ ନଳକୂଆ ୟୁଜ୍ରେ ଏଇଟା ତ ଫ୍ଲୋରାଇଡ଼୍ ହେ, ଏଇଟା ସମସ୍ତେ ୟୁଜ୍ କରୁଛନ୍ ସେ ପାଣି ଏକା।
ଆଶା କରିବୁ ଖବର ପ୍ରସାରଣ ପରେ ଗ୍ରାମବାସୀଙ୍କ ଦୁଃଖ ଦୂର ପାଇଁ ଆଗେଇ ଆସିବ ପ୍ରଶାସନ। ଗାଁରେ ଆଉ ରହିବନି ପାନୀୟ ଜଳ ସମସ୍ୟା କି ପାଣି ପାଇଁ ଆଉ କାହାରି ଜୀବନ ଯିବନି।
ଏ ସମସ୍ୟା ଘର ଭିତରେ ବହୁତ, କାରଣ ଏଇଟା ପାହାଡ଼ ଜଙ୍ଗଲ ଭିତରେ ଗାଁ ଜିଲ୍ଲାଟା। ସେଇଭଳି ଆମେ ଆସିପାରୁଥିଲୁ ପେଣ୍ଟ୍ରାବନ୍ଧର ଝିଙ୍କି ଗଡ଼ିଆ ଗୋଟେ ଗାଁ ଅଛି, ଝିକିଡୁଙ୍ଗୁରି, ଝିକିଡୁଙ୍ଗୁରି ଯେଉଁଟା ଛୋଟ ଗାଁ, ଘର ବେଶୀ ନୁହେଁ, 20 ଘର, 20 ଘର ଆପଣ ଦେଖୁଥିବେ, କିନ୍ତୁ ସମାଧି ଆପଣ ଯେଉଁ ଦେଖାଉଛୁ ତାଠୁ ଜାଦା ସମାଧି। ଘର ଅଧିକ କମ୍, ଘର କମ୍, ସମାଧି ଅଧିକା। ଏ ସମାଧି କାହା ପାଇଁ ଜାଣିଛନ୍ତି? ଏ ପ୍ରଶାସନ ପାଇଁ, ପ୍ରଶାସନର ଭୁଲ ପାଇଁ ଏ ସମାଧି ଆଜି ହେଇଛି। ଏଠି ଯେଉଁ ପାଣି, ଏଠି ଯେଉଁ ଗୋଟେ ନଳକୂଆ ଅଛି, ଏତିକି ଘର ପ୍ରାୟ ଗୋଟିଏ ନଳକୂଆ ଉପରେ ଡିପେଣ୍ଡ କରନ୍ତି। ସେ ନଳକୂଆରୁ ପାଣି ଯେଉଁ ବାହାରୁଛି, ବହୁତ ଖରାପ ପାଣି, ଯେଉଁଟା ପାଣି ପିଇବାର ଯୋଗ୍ୟ ନୁହେଁ। ସେ ନଳକୂଆରେ ମଧ୍ୟ ଆମେ ଦେଖିଲୁ ଲାଲ କଲର୍ ଦିଆହେଇଛି। ଲାଲ କଲର୍ କେଉଁଠି ଦିଆଯାଏ? ଯେଉଁଟା ଖରାପ ଥାଏ ପାଣି, ସେ ନଳକୂଆକୁ ଲାଲ କଲର୍ ଦିଆଯାଏ। ସେ ନଳକୂଆ ଲାଲ କଲର୍ ଦେଲା ସତ୍ତ୍ୱେ ଲୋକମାନେ ବାଧ୍ୟକୁ ପିଉଛନ୍ତି, କାହିଁକିନା ପାଣିର ବ୍ୟବସ୍ଥା କିଛି ବିକଳ୍ପ ନାହିଁ। ଯାହାକି ମୃତ୍ୟୁକୁ ଜାଣିଛନ୍ତି ଆମେ ପାଣି ପିଇଲେ ମରିମୁ, ତେବେ କି ପାଣି ପିଉଛନ୍ତି ଆଜ୍ଞା। ସେ ପାଣି ପିଇକି ପ୍ରତି ବରଷ ଗ୍ରାମବାସୀଙ୍କ ଅଭିଯୋଗ, ପ୍ରତି ବରଷ 10ରୁ 15 ଜଣ ଲୋକ ଖରାପ ହେଉଛନ୍। ଯବାନ ଯବାନ ଲୋକଙ୍କ କତିରୁ ଯବାନ ଯବାନ ସ୍ତ୍ରୀ ଲୋକ ଯା ଖରାପ ହେଇଯାଉଛନ୍ ଖାସ୍ ଏଇ ପାଣି ପିଇକରି। ନଳକୂଆ ଅଛି ଆଜ୍ଞା, ନଳକୂଆ ଅଛି, ପାଣି ଖରାପ। ପାଇପ୍ ଅଛି, ପାଣି ନାହିଁ। ଯୋଜନା ଅଭାବ ନାହିଁ, ବସୁଧା ଯୋଜନା, ସବୁ ଯୋଜନା ଏଠି ଚାଲିଛି। ଯୋଜନା ଖାଲି ଖାତାରେ ରହିଯାଇଛି। ଯୋଜନା ବାସ୍ତବ ଚିତ୍ର ଆପଣ ଦେଖିବେ, ଯେଉଁ ବାସ୍ତବ ଚିତ୍ର ଆମେ ଦେଖିଲୁ, ନିଜେ ମୁଁ ଦେଖିଲି, ନଳକୂଆ ବନା ହେଇଛି, ଟେପ୍ ବନା ହେଇଛି, ଟେପ୍ର ପାଣି ନାହିଁ, ଟେପ୍ ନାହିଁ, ଖାଲି ବାସ୍ତବ ବକାଇ ରଖାହେଇଛି, ଯାହାକି ଲୋକଙ୍କୁ ଆଉ କିଛି ମାନେ କୌଣସି ପ୍ରକାର ସୁବିଧା ନାହିଁ ପାଣି ପିଇବା ପାଇଁ। ବାଧ୍ୟ ସେ ପାଣି ପିଉଛନ୍ତି ଆଉ ପାଣି ପିଇକରି ପ୍ରତି ବରଷ ଖରାପ ହେଉଛନ୍ତି। ୟାର ବିକଳ୍ପ କୌଣସି ପ୍ରଶାସନ ଶୁଣୁନାହିଁ। ବାଧ୍ୟ ବାରମ୍ବାର ଗ୍ରାମବାସୀ ଯାଇକରି ପ୍ରଶାସନକୁ ଜଣାଉଛନ୍ତି, ଦୁଃଖ ଜଣାଉଛନ୍ତି, ଆଜ୍ଞା ଆମକୁ କିଛି ଦରକାର ନାହିଁ, ଗୋଟିଏ ପାଣିର ବ୍ୟବସ୍ଥା କରନ୍ତୁ, ଯେଉଁ ପାଣି ପିଇକି ଆମେ ବଞ୍ଚିମୁ, ଆମ ଫ୍ୟାମିଲିକି ବଞ୍ଚେଇମୁ, ଯାହାକି ଛୋଟ ଛୋଟ ଛୁଆଙ୍କର ଭବିଷ୍ୟତରେ ଅଛି, ତାକୁ ବଞ୍ଚେଇମୁ। କିନ୍ତୁ ପ୍ରଶାସନ ଅଧିକାରୀମାନେ ନିରବତା ସାଧୁଛନ୍ତି, ନା କୌଣସି ନଳକୂଅର ବ୍ୟବସ୍ଥା କରୁଛନ୍ତି, ନା ପାଣିର ବ୍ୟବସ୍ଥା କରୁଛନ୍ତି। ଏଠି ନିରବ ବସିକରି ଖାଲି ଦେଖୁଛନ୍ତି ଯେ କେତେ ଲୋକ ମରୁଛନ୍ତି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।